ମୁଣ୍ଡ ପରେ ମୁଣ୍ଡ ଗଡୁଛି ବଲାଙ୍ଗୀର ସହରରେ। ମ୍ୟୁନିସିପାଲିଟିର ଆବର୍ଜନା ବୁହାଗାଡ଼ି ଚଳାଉଥିଲେ। ଦିନ ହେଉ କି ରାତି, କର୍ତ୍ତବ୍ୟରେ କେବେ ଅବହେଳା କରୁନଥିଲେ। ପ୍ରତିଦିନ ଭଳି ଗତକାଲି ମଧ୍ୟ କାମ ସାରି ଘରକୁ ଫେରୁଥିଲେ। ହେଲେ ଆଜି ସକାଳୁ ଦେଖିଲା ବେଳକୁ ତାଙ୍କର ମୃତଦେହ ପଡ଼ିଛି। ମ୍ୟୁନିସିପାଲିଟି ଏମସିସି କର୍ମଚାରୀ ଅଷ୍ଟମୀ ବକୁଳଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ଏବେ ସାରା ସହରରେ ଚର୍ଚ୍ଚା ଲାଗିଥିବା ବେଳେ କିଏ ଓ କାହିଁକି ହତ୍ୟା କଲା ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ମିଳିଥିବା ସୂଚନା ଅନୁସାରେ ବଲାଙ୍ଗୀର ସହର ମାଲପଡ଼ାରେ ରହନ୍ତି ଅଷ୍ଟମୀ। ସକାଳୁ ଓ ସନ୍ଧ୍ୟାରେ ଦୁଇ ସମୟରେ ସହରରୁ ଆବର୍ଜନା ସଂଗ୍ରହ କରି ଏମସିସିରେ ରଖନ୍ତି। ଗତକାଲି ମଧ୍ୟ ସେ ଏକୁଟିଆ କାମ ସାରି ଘରକୁ ଫେରୁଥିଲେ। ଏହି ସମୟରେ ସେ ତାଙ୍କର ଅନ୍ତରଙ୍ଗ ବନ୍ଧୁ ଭାଗ୍ୟ ମହାନନ୍ଦଙ୍କ ସହିତ ମୋବାଇଲରେ କଥା ହୋଇ ଫେରୁଥିଲେ। ହଠାତ୍ କିନ୍ତୁ "ମତେ ଛାଡ଼ିଦିଅ, ମୁଁ ଆଉ ଏମିତି କାମ କରିବିନି" ବୋଲି କହି ସେ କାହାକୁ କହୁଥିବା ଭାଗ୍ୟ ମୋବାଇଲରେ ଶୁଣିଥିଲେ। ସେତେବେଳକୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଆସୁଥିବା ବେଳେ ଆଜି ସକାଳୁ ତାଙ୍କର ମୃତଦେହ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ଅପରପକ୍ଷେ ଉକ୍ତ ଅଞ୍ଚଳ ସର୍ବଦା ନିଶାଖୋରଙ୍କ କବ୍ଜାରେ ରହୁଥିବାରୁ ଏମସିସିରେ କାମ କରୁଥିବା ମହିଳାମାନେ ବିପଦ ଘେରରେ ରହିଛନ୍ତି ବୋଲି ସେମାନେ କହିଥିଲେ। ତେବେ ରହସ୍ୟ ଘେରରେ ଏହି ଘଟଣା ଥିବାବେଳେ ଅପରାଧୀଙ୍କୁ ଧରି କଠୋର ଦଣ୍ଡ ଦେବାକୁ ଦାବି କରିବା ସହ ଡମ୍ପିଂୟାର୍ଡରେ କାମ କରୁଥିବା ମହିଳାଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି।
ଆମେ କାଲି 5:30 ତକ ଡ୍ୟୁଟି କନୁ ଆଜ୍ଞା, ଆରୁ ମତେ ଛାଡ଼ିଦେଲେ ଛକେ, ଆଉ ତୁମେ ନେଇଯାଅ, ରାତ ହେଇଯିବା, ତୁମର ପଡ଼ା ଦୁରିଆଟା ବୋଇଲି। ଯେ ସେ ତ ଆସନ୍ ଆଜ୍ଞା, ଆର୍ ମୋଟର ସାଇକେଲ ନେଇ କରି ଆସନ୍, ଆମେ ଗୋଟେ ସାଇକେଲରେ ଆସୁ। ତାପରେ ମୁଇଁ ଫୋନ୍ କରନି, ବାହାରି ଲଗେ ଏମସିସିରୁ ବୋଇଲା କି ହଁ, ମୁଇଁ ବାହାରିନି ନ ବୋଇଲା, ଟିକେ ଯାଇଛେ ଆରୁ ଆଜ୍ଞା, ତାହେଲେ ଜଲ୍ଦି ପଲେଇ ଆସ ବୋଇଲି, ଟିକେ ଯାଇଛେ ଆରୁ ମୁଇଁ ହେନ୍ତା କାମ ନାଇଁ କରେନ, ମତେ ଛାଡ଼ିଦିଅ ବୋଇଲି, ଛାଡ଼ିଦିଅ। ହେତେ ଶୁନି ସୁଇଚ୍ ଅଫ୍ ହେଇଗଲା ଆଜ୍ଞା, ମୁଇଁ କଲ୍ କରନି ହେତେବେଳେ ସୁଇଚ୍ ଅଫ୍ ବତୁଛେ।
ତାପରେ?
ହଁ, ଜଣାନି ୟୋ ମ୍ୟାଡ଼ାମ୍ କେ ଜଣେଇଛେ ସୁଇଚ୍ ଅଫ୍ ହେଇଛି ବୋଲିକରି, ମ୍ୟାଡ଼ାମ୍ ମାନକେ ବି ଜଣେଇଛେ। କାହିଁ ଯାଇଛେ ନାଇଁ ଜାଣିପାରଥିଲି ଆଜ୍ଞା, ମୁଇଁ ଆଜ୍ଞା ନାଇଁ ଜାଣିପାରଥିଲି କେନ୍ ଅଛନ୍।
ମୋ ନାଁ କଳ୍ପନା ବିଭାର, 18 number ward supervisor plus MCC ଯେନ୍ ଆମର ଚାଲିଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ସେଟା ସେନର ପ୍ରେସିଡେଣ୍ଟ ବି ଅଛି। ଆମ ବିଓବି ଗାଡ଼ି ଚଲାଉଛନ୍, ତାଙ୍କର ନାଁ ହେଉଛି ଅଷ୍ଟମୀ ବକୁଲ। ସେ କାଲି ସେକେଣ୍ଡ ହାଫ୍ରେ ଆମର ସବୁଦିନ ବି ମଇଳା କଲେକ୍ସନ୍ କରସନ୍ ୱାର୍ଡ଼ରୁ, ତାପରେ ଗାଡ଼ି ଆଣିକି ରଖସନ୍। ଇନୁ ଗାଡ଼ି ରଖିଦେଲେ ଆଉ ସାଇକେଲରେ ସେ ଯାଉଥିଲେ। 6 ବାଜିକରି 6-7 ମିନିଟ୍ରେ ତାଙ୍କର ଜଣେ ସାଙ୍ଗ ସହିତ କଥା ହେଇଛନ୍ କି ମୁଇଁ ଗାଡ଼ି ରଖିଦେଲି, ଚାର୍ଜ କରିଦେଲି ଆଉ ଯାଉଛେଁ। ତାରପରେ 6 ବାଜିକି 7 ମିନିଟ୍ ପରେ ତାଙ୍କର ସୁଇଚ୍ ଅଫ୍, ଆଉ ତାପରେ ପତା ନାଇଁନ। କାଲି ସନ୍ଧ୍ୟାରେ ସବୁ ତାଙ୍କୁ ମର୍ଡ଼ର ହେଇଛେ। ସେ ଫୋନ୍ରେ ଯେନ୍ କଥା ହେଉଥିଲା ତାର ସାଥିରେ, ସେ ତାର ସାଙ୍ଗକୁ ବି କହିଛେ କି ମୋତେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏତ୍କି ଟାଇମ୍ରେ ତା ଫୋନ୍ ସୁଇଚ୍ ଅଫ୍ ହେଇଯାଇଛି। ତାର ସାଙ୍ଗ ଗୋଟେ ଯିଏ ହେଉଛି ଭାଗ୍ୟବତୀ ମହାନନ୍ଦ। ନାଇଁ, ଶତ୍ରୁତା କାହାର ସାଥିରେ ନାଇଁ ଥାଇ। ଏଇ ଜାଗା ହେଉଛି ଭଲ ନାଇଁ ନା, ସବୁବେଳେ ମଦ୍ୟପମାନେ ଏଇ ଜାଗାରେ ଯିବା ଆସିବା କରୁଛନ୍। ଆମେ ବହୁତ ଥର ଅଫିସ୍କେ ବି କହିଛୁ, ପ୍ଲସ୍ ଲାଇଟ୍ ବି ନାଇଁ ନଇନ, ଯେନ୍ଟାକି ଆମେ ଏମସିସି ଯେନ୍ ଲେଡ଼ିଜ୍ ମାନେ, ଆମେ ମା ମାନେ କାମ କରୁଛୁ, ଆମେ ସନ୍ଧ୍ୟା 6, 6:30 ବଜେ ପର୍ଯ୍ୟନ୍ତ ଡ୍ୟୁଟି କରୁଛୁ। ଗଲାବେଳକୁ ବହୁତ ଅନ୍ଧାର ହେଉଛି, ଆଉ ମଦ୍ୟପମାନେ ଯେହେତୁ ଏଇ ଜାଗାରେ ଅଛନ୍, ସମସ୍ତଙ୍କ ଲାଗି ସୁରକ୍ଷା ନାଇଁନ। ସେଥିଲାଗି ଯଦି ଗାଡ଼ି ଚଲାଉଛନ୍, ଆଜି ତାଙ୍କୁ ଘଟଲା, କାଲିକି ଆମକୁ ବି ଘଟବା। ସେଥିଲାଗି ଆମକୁ ନିଜେ ମାନେ ବହୁତ ଭଲ ପଦକ୍ଷେପଟେ ନଉନ୍, ଆଉ ଅପରାଧୀକେ ନାଇଁ ଧରିଲା ପର୍ଯ୍ୟନ୍ତ ଆମେ କେବେ ବି ଡ୍ୟୁଟି ବି ନାଇଁ କରୁ ଏମସିସିରେ।
ବର୍ତ୍ତମାନ ତ ଆମେ ଖବର ପାଇଲା ପରେ ଆମର ପୋଲିସ ଟିମ୍ ସବୁ ଆସିଛୁ। ବର୍ତ୍ତମାନ ସ୍ପଟ୍ ଭିଜିଟ୍ ଚାଲିଛି ଏବଂ ଡିଏଫ୍ଏସ୍ଏଲ୍ ଟିମ୍କୁ ଆମେ ୱେଟ୍ କରୁଛୁ। ସେଥିରେ ଏବେ ଆଇଡେଣ୍ଟିଫାଏ ସେଟା ତ ହେଇଯାଇଛନ୍ତି, ସେଟା ଅଷ୍ଟମୀ ବକୁଲ ଅଛନ୍ତି। ଆଉ ସେ ଯେଉଁ ଆମର ମ୍ୟୁନିସିପାଲିଟିର ଯେଉଁ ଗାଡ଼ି ଚଲାଉଥିଲେ, କାଲି ସନ୍ଧ୍ୟାରେ ସେ ଫେରିଲା ଟାଇମ୍ରେ ମୋଷ୍ଟ ପ୍ରୋବାବଲି ଘଟଣାଟା ଘଟିଛି। ତ ଏବେ ଡିଏଫ୍ଏସ୍ଏଲ୍ ଟିମ୍ ଆସୁଛନ୍ତି, ଆସିଲା ପରେ ଆମେ ଆହୁରି ତଦନ୍ତକୁ ଆଗକୁ ନେବୁ ଏବଂ ବର୍ତ୍ତମାନ ମାନେ ଆମେ ସ୍ପଟ୍ରେ ଅଛୁ ଏବଂ ତଦନ୍ତ ଚାଲିଛି। ନାଇଁ, ନିଶ୍ଚୟ ତା ହେଡ଼୍ ଇଞ୍ଜୁରି ଅଛି, ଡିପ୍ କଟ୍ ଇଞ୍ଜୁରି ଦେଖା ବର୍ତ୍ତମାନ ଯାହା ଦେଖାଯାଉଛି। ବଡି ତ ଓଲଟା ପାଲଟା କରିଦେଇ, ଯେହେତୁ ଡିଏଫ୍ଏସ୍ଏଲ୍ ଟିମ୍ ଆସିନି, ଡିଏଫ୍ଏସ୍ଏଲ୍ ଟିମ୍ ଆସିଲା ପରେ ଟୋଟାଲ୍ କ'ଣ ବଡ଼ିରେ ଇଞ୍ଜୁରି ଅଛି ଆମେ ଦେଖିବୁ ଏବଂ ସେଇ ହିସାବରେ ତଦନ୍ତଟା ଆଗେଇବ। ଏବଂ ଯେଉଁମାନେ ଅଛନ୍ତି ଏଥିରେ, ଆମେ ନିଶ୍ଚିତ ଭାବରେ ସେଥିରେ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାକୁ ନିଶ୍ଚିତ ଭାବରେ ଧରିବୁ। ପ୍ରାଥମିକ ତଦନ୍ତରୁ ଏଇଟା ହତ୍ୟା ଭଳିଆ ଜଣାପଡ଼ୁଛି, କାହିଁକିନା ହେଡ଼୍ ଇଞ୍ଜୁରି ଅଛି, ହେଡ଼୍ରେ ଡିପ୍ କଟ୍ ଇଞ୍ଜୁରି ଅଛି। ତ ବର୍ତ୍ତମାନ ମଧ୍ୟ ଦେଖିଛୁ ଯାହା, ସେଥିରେ ଡିଏଫ୍ଏସ୍ଏଲ୍ ଟିମ୍ ଆସିଲା ପରେ ଟୋଟାଲ୍ ଇଏଟା ଜଣାପଡ଼ିବ କ'ଣଟା ଆକ୍ଚୁଆଲି କ'ଣ ଅଛି। ତ ଏବେ ତ ଏଇ କେସ୍ର ତଦନ୍ତ ଚାଲିଛି ଆମର। ଏବେ ତଦନ୍ତ ଆରମ୍ଭ ହେଲା, ଡିଏଫ୍ଏସ୍ଏଲ୍ ଟିମ୍ ଆସିବ ତ ତଦନ୍ତ ଆରମ୍ଭ ହେବ। ତ ତଦନ୍ତ କଲା ପରେ ଜଣାପଡ଼ିବ ଆକ୍ଚୁଆଲି। କିନ୍ତୁ ସ୍ପେଶାଲ ସ୍କ୍ୱାଡ଼ ତ ଆମର ଚାଲିଛି ବର୍ତ୍ତମାନ। ସ୍ପେଶାଲ ସ୍କ୍ୱାଡ଼ରେ ବି ଇଏ ଅଛି, ପେଟ୍ରୋଲିଂ ବି ଚାଲିଛି।
ତ ଘଟଣା ତ ଘଟିଛି, ଆମେ ତଦନ୍ତ କରିବୁ ନିଶ୍ଚିତ ଭାବରେ। ଯେଉଁମାନେ ଅଛନ୍ତି ଦୋଷୀ ତାଙ୍କୁ ନିଶ୍ଚିତ ଭାବରେ। ନା, ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି ଏବେ ଯେଉଁ ପୂଜା ପାଇଁ ସ୍ପେଶାଲ ଡ୍ରାଇଭ୍ ବି ଅଛନ୍ତି, ସ୍ପେଶାଲ ଟିମ୍ ବି ଅଛନ୍ତି, ସେଥିରେ ଫର୍ମେସନ୍ ହେଇଛନ୍ତି, ସ୍ପେଶାଲ ଡ୍ରାଇଭ୍ ବି ଚାଲିଛି।
ମୋ ନାଁ ଅରୁଣା ମେହେର ଆଉ ମୁଇଁ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 7ର ସ୍ୱଚ୍ଛ ସାଥୀ ବି ଅଛି। ଏଇଟା ହେଉଛି ଆମର ବିଜାଖମନର MCC plant area. ଇନ ଆମର ଟାଉନରେ ଯେତିକି MCCରେ ଆମେ ଗାର୍ବେଜ୍ କଲେକ୍ସନ୍ କରସୁଁ, ଇନ ସବୁ ଜମା କରବା ଲାଗି ଆସୁ। ମୁଇଁ ତ କାଣା ହେଇଛି ପ୍ରକୃତରେ ନାଇଁ ଜାଣି। ଜଣେ ଆମର ସ୍ୱଚ୍ଛ ସାଥୀ ଥିଲେ, ସେ ମୋତେ ସକାଳୁ ଫୋନ୍ କଲେ ଯେ ୱାର୍ଡ଼କେ ଗାଡ଼ି ନାଇଁ ନେଇ ଅଷ୍ଟମୀ, ତାଙ୍କ ନାଁ ଅଷ୍ଟମୀ ଥିଲା, ଯାହାର ହତ୍ୟା ହେଇଛେ ତାଙ୍କ ନାଁ ଅଷ୍ଟମୀ ଥିଲା। ସେ ମୋତେ ଫୋନ୍ କଲେ କି ଅଷ୍ଟମୀ, ଯେହେତୁ ଅଷ୍ଟମୀ ସାଙ୍ଗେ ମୋର କ୍ଲୋଜ୍ ରିଲେସନସିପ୍, ମୋର ମା ଘର ଆଉ ତାର ଘର ଗୋଟେ ଜାଗାରେ, ତ ଆମର ନାନୀ ଭଉଣୀ ସମ୍ପର୍କ ଅଛି। ତ ସେ ଫୋନ୍ କଲେ ମାନେ ପର୍ସନାଲ୍ ହିସାବରେ ଯେ ଅଷ୍ଟମୀର ଖବର ଜାଣିଛ କାଁ ବୋଲି। ମୁଇଁ କହିଲି ଅଷ୍ଟମୀ ବିଷୟରେ ମୁଇଁ କିଛି ନାଇଁ ଜାଣି, କାଣା ହେଇଛେ ବୋଲେ କି ନାଇଁ ଏନ୍ତା ଏନ୍ତା ଘଟଣା ଘଟିଛେ ବୋଲିକରି ସେ ଫୋନ୍ କଲେ। ତାପରେ 5 ମିନିଟ୍ ପରେ ଫୋନ୍ କଲେ ଯେ ନାଇଁ ତାକେ ମାରିକରି ସେନ ପକେଇ ଦେଇଛନ୍, ଜଲ୍ଦି ଆସ ବୋଲିକରି। ଘଟଣାସ୍ଥଳରେ ତ ଆପଣମାନେ ବି ସବୁ ଅଛନ୍, ଜାଣିଛନ୍ ଆମେମାନେ କେତେ ସୁରକ୍ଷିତ। ମାନେ ସନ୍ଧ୍ୟା 6ରୁ 6:30 ବଜା ଭିତରେ ମର୍ଡ଼ରଟା ହେଇଛେ। କାଁ କରି ହେଇଛେ, କାଣା ହେଇଛେ, ଆମେ ତ ସେ ବିଷୟରେ ବେଶୀ କହି ନାଇଁ ପାରୁ, କିନ୍ତୁ ଆମେ ଏଇନୁ ଜାଣିପାରିଲୁ ଯେ ଆମେ ସୁରକ୍ଷିତ ନାଇଁନ ଏଇ ଏରିଆରେ ବୋଲି। ଆର୍ ତାକେ ଯେ ବି ହତ୍ୟା କରିଛେ ତାକେ ଟିକେ ଲୋକଲୋଚନ ଆସିଲେ ବେଶୀ ଭଲ ହେତା। ନାଇଁ, ତାର୍ ସାଙ୍ଗେ ତାର୍ କାହାରି ସାଙ୍ଗେ ଶତ୍ରୁତା ହେନ୍ତା କିଛି ନାଇଁ ଥାଇ। ଆମର ତାମାନେ ମ୍ୟୁନିସିପାଲିଟିର ଗୋଟେ ବେଷ୍ଟ ଡ୍ରାଇଭରକେ ଆଜି ଆମେ ହରେଇଛୁଁ। ଆଜି ମ୍ୟୁନିସିପାଲିଟିର ଯେତେ ବି କିଛି ନାଇଁ କହିପାରୁ ଆଜ୍ଞା। ସେଥିର ସେ ଲେଡ଼ିଜ୍ଟେ, କାହାର ସାଙ୍ଗେ ତାର ଶତ୍ରୁତା ବି ନାଇଁ ଥାଇ, ଇନୋସେଣ୍ଟ। ସେ ତାର ଓନ୍ଲି ଖାଲି ତାର କାମ ଆଉ ତାର ଇଏ ପରିବାର ଉପରେ ସେ ଧ୍ୟାନ ଦେଉଥିଲା। ହଁ, ସେ ତାଙ୍କର ଆଉ ଗୋଟେ ବିଓଭି ଡ୍ରାଇଭର ସାଙ୍ଗେ ଫୋନ୍ରେ କଥା ହେଉଥିଲେ, ଆଉ ସେ ସେତେବେଳେ ସେ ତାର ଶୁଣିଛେ ଯେ ଛାଡ଼ିଦିଅ ଛାଡ଼ିଦିଅ ବୋଲି ରୋଡ଼ିଛି ମୋବାଇଲରେ। ତାର ସେଟା ରେକର୍ଡ଼ ବି ଅଛେ, ଆଉ ଯାନେ ରେକର୍ଡ଼ ଅଛେ ସେ ବର୍ତ୍ତମାନ କିଛି କହିବାର ମୁଡ଼ରେ ବି ନାହିଁ। ଏ ପର୍ଯ୍ୟନ୍ତ ନାଇଁ ଜାଣି ଯେ ତାର ହତ୍ୟା ହେଇଛି ବୋଲି। ସେ ଜାଣିଛେ, ସେ ଖାଲି ଆମକୁ ଇନଫର୍ମେସନ୍ ଦେଲା ଯେ ବୋଧହୁଏ କିଡ଼ନାପ୍ ହେଇଛେ ଆଉ ତାର ଫୋନ୍ ନାଇଁ ଲାଗବାର ଆଉ ଛାଡ଼ ଛାଡ଼ ବୋଲି ରୋଡ଼ୁଥିଲା ବୋଲି ସେ କହିଛେ।
ଅଷ୍ଟମୀ ବକୁଲ ବିଜା ଖମରରେ ଗାଡ଼ି ଛାଡ଼ିକରି ଗଲା, ଗେଟ୍ ଦେଲା, ଗେଟ୍ରୁ ବାହାରି କରି ସାଇକେଲ ଯିମି ବୋଇଲା ତ ଘରକେ ନେଇ ଯିବାର ଇଛିନା ଆବାର ଛନିକେ ଆବା ବୋଲଛୁଁ। 9, 10, 11 ବଜେ ବି ଯାଏସି। ସକାଳ ପାଇଗଲା 6 ବଜାନୁ ଇଟା ଆସିକରି ଖୁଜା ନୁରା କରୁଥିଲୁ। ନି ଦେଖି ଯିବାର ମାରି ଦେଇଛନ୍ ପରେ ହେନା ଆଜ୍ଞା ତାଙ୍କର ଜାନମି। ଶତ୍ରୁ ଆମର ପରା ସେ ନି ଥାଇ। ମ୍ୟୁନିସିପାଲିଟି ଗାଡ଼ି ଚଲାଲା ଦିନ ମ୍ୟୁନିସିପାଲିଟି ଠାନେ ଯେ ଶତ୍ରୁ ଥାଉ ନି ହେନେ ଭଲ ଥିବେ କି ମ୍ୟୁନିସିପାଲିଟିରେ ଏଇଟା ଏନ୍ତା ହେଇଛି। ଦଉନ୍ ଆଜ୍ଞା ସୁଜା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।